ଗ୍ୟାସ ଦର 250 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି ପାଇଥିବା ପ୍ରତିବାଦରେ ସମଗ୍ର ଓଡ଼ିଶାରେ ଏବେ ଉଭୟ ଯୁବ ଓ ମହିଳା ବିଜେଡି ଦଳ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ସ୍ୱରୂପ ପ୍ରତିବାଦ ସଭା ଜାରି ରହିଥିବା ବେଳେ ଆଜି ପାଲଲହଡ଼ା ମହିଳା ବିଜେଡି ସଭାନେତ୍ରୀ ସତ୍ୟଭାମା ପ୍ରଧାନ ଓ ନିହାର ନଳିନୀ ପ୍ରଧାନ ଏବଂ ଯୁବ ବିଜେଡି ସଭାପତି ପ୍ରଶାନ୍ତ କୁମାର ସାମଲଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ବିଜେଡି କର୍ମୀ ଯୋଗଦେଇ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଓ ମୋଦି ସରକାର ବିରୁଦ୍ଧରେ ନାରାମାନ ଦେଇ ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ବିରାଟ ପଟୁଆରରେ ବଜାର ପରିକ୍ରମା କରି ବ୍ଲକ ଅଫିସ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରତିବାଦ ସଭା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବାରାଙ୍କୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବ୍ଲକ ଚେୟାରମ୍ୟାନ ନବକିଶୋର ନାୟକ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଜିତ, ବିଧାୟକଙ୍କ ପ୍ରତିନିଧି ତଥା ଜିଲ୍ଲା ବିଜେଡି ଉପସଭାପତି ନରେନ୍ଦ୍ର କୁମାର ଭୁକ୍ତା, ରାଜା କପରଦାର, ଚନ୍ଦନ ଗଡ଼ନାୟକ, ଶରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ବହୁ ବିଜେଡି ନେତା ଯୋଗ ଦେଇଥିଲେ।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ପାଇଁ ସେତେବେଳେ 2014 ମସିହାରେ କିଛି ମାତ୍ରାରେ ଦର ବୃଦ୍ଧି ହେଇଥିଲା।
ଥିଲେ ଉଜ୍ଜଳା ଗ୍ୟାସ୍ 400 ଟଙ୍କା, ଆମେ ଆଜି ମାଗଣା ପାଇଲୁ, ତେଣୁ ସମସ୍ତେ ତାଙ୍କୁ ଭୋଟ ଦେଇଥିଲେ। ଆଉ ସେତେବେଳେ ମଧ୍ୟ 400 ଟଙ୍କା ଥିଲା, କିନ୍ତୁ ଆଜି ବର୍ତ୍ତମାନ 2022 ମସିହାରେ ତାର 3 ଗୁଣ ବଢ଼ିଛି, ଯିଏକି 1000 ଟଙ୍କାରୁ କମ୍ ନାହିଁ।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମଲାଇ।
କିନ୍ତୁ ସେଥିପାଇଁ।